ତମେ ଦୁଇ ଜଣ କୋଉଠି ଥିଲ?
ଅଜା, ଉଦ୍ୟାନରେ ଦୋଳି ଖେଳୁଥିଲୁ।
ମୁଁ ପରା ସମସ୍ତ ଉଦ୍ୟାନ ବୁଲି ବୁଲି ଆସିଲେଣି, କାହିଁ ତମ ଜଣ ତ କୋଉଠି ଦେଖିଲି ନାହିଁ।
ଅଜା, ଆମେ ବା ଦୋଳି ଖେଳୁଥିଲୁ।
ଆରେ ଆଜି ପରା ବିଦ୍ୟାଧ୍ୟୟନ କରିବ।
ହଁ ଅଜା।
ଏଇ ଶୁଭ ମୁହୂର୍ତ୍ତ ଗଡ଼ିଗଲା, ଆଉ ମିଳିବ ନାହିଁ। ବିଦ୍ୟାଧ୍ୟୟନ କରିବଟି?
ହଁ ଅଜା।
ତେବେ ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଦେଖି ଉଚ୍ଚାରଣ କର।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାସ, ଦେଖି ପୁନର୍ବାର ଉଚ୍ଚାରଣ କର।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ସାବାଇଶ ଲବକୁଶ। ଆରେ ଲବକୁଶ, ତୁମ ଦୁଇ ଜଣଙ୍କୁ ମୁଁ ଗୋଟେ ପ୍ରାର୍ଥନା ଶିଖାଇଥିଲି, ମନେ ଅଛି ତ?
ଅଜା। ହଁ ଅଜା।
ଦେଖି ପାଠ କଲ।
ନମୋ ନମୋ ଗୁରୁଦେବ ନମୋ ଶ୍ରୀ ପୈୟାର, ନମୋ ନମୋ ବାଲ୍ମୀକ ଶ୍ରେଷ୍ଠ କବିବର। ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ସେବାରେ ଆମ୍ଭ ରହୁ ସଦା ମନ।
ସାବାଇଶ ଲବକୁଶ,
ମାତା ଗୁରୁ ପିତା ଗୁରୁ ଅମୃତ ସମାନ, ଶରୀରକୁ ତାରନ୍ତି ସେହି ବେନିଜନ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସଦୃଶ, କର୍ଣ୍ଣ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରପାତ।
ସାବାଇଶ ଲବକୁଶ,
ଆରେ ଗୁରୁଦେବ ଆମ୍ଭ ଘେନନ୍ତୁ ପ୍ରଣତି, ବିଦ୍ୟାଦାନ ଦେଇ ରଖ କୀର୍ତ୍ତିରେ କିରତି।
ସାବାଇଶ ଲବକୁଶ, ସାବାଇଶ। ଆରେ ଲବକୁଶ, ବିଦ୍ୟାଧନ ସେତିକି ଥାଉ। ଏଥର ବାପରେ ବାପ, ମୁଁ କହିଲି ଟିକେ ବର୍ଷା ପାଗ ହେଇତ ଟିକେ କାଲୁଆ ପଡିଥିବ ବୋଲି ଭାରି ଫୁର୍ତ୍ତି ଅଛ ତ, କଣ ବାଡ଼େଇଛ ଆଉ।
ଅଜା, ତମଠୁ କମ।
ହଁ, ମୋଠୁ କମ ନୁହଁ କହ, ଜୟ ବାବୁ ଜାଣିଛନ୍ତି ରେ ମୋଠୁ କମ କେତେ। ଛି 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 ଛି। ଆରେ ଦି ଜଣ ଯାକୁ ଏକା ସାଙ୍ଗରେ ବଳ ବୟସ ଥିଲା, ତମ ଦି ଜଣ ଯାକୁ ଏକା ସାଙ୍ଗରେ କୁସ୍ତି ଶିଖାଉଥିଲି।
ହଁ ଅଜା।
ଦେଖୁଛ ମୋର ଅବସ୍ଥା କୋଉ ଭଳି। ଜଣେ ଜଣେ ଆସ, କିଏ ଆସିବ?
ଅଜା, ମୁଁ।
ତୁ ଟିକେ ଅନୁଧ୍ୟାନ କର। ବା, ଯୋଉ ବାହୁରେ ବାପା ତୋର କୁସ୍ତିକୁ ପୁରା ଠିକ ଅଛି ରେ।
ହଁ ଅଜା।
ହଁ, ଜାନୁ ଆଉ କଣ? କଣ ଖାଇକିଆକୁ କରୁଛୁ ରେ?
ଅଜା, ଲାଟଜିନି। ଅଜା, ଲାଟଜିନି। ହଁ ଅଜା।
ଲାଟଜିନି ବେଗୁନିଆ କି ବାଘ ମାରିରେ ମିଳିବନି ରେ। ଗୋଲାପଟରେ ମା ମାନେ ମୋର ଥାକ ମାରିକି ରଖିବେ।
ଅଜା, ଖାଇବା ସୁବିଧା ହବ ଆଉ।
ଟିକେ କାହିଁକି ଭଲ ସୁବିଧା ହବ? ଛି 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 ଛି।
ତୁ କ'ଣ ଖାଉଛୁ ରେ?
ଅଜା, ସେଲାକ।
ହେଇଛୁ ହେଇଲା କହୁ। ଆଚ୍ଛା ଆଚ୍ଛା ଆଚ୍ଛା, ତମକୁ ଟିକେ ଲଜ୍ଜା ସରମ ଅଛି କିରେ?
ଅଜା, ଲାଜ କଣ ଲାଗେ?
କାହିଁ ଲାଜ ଲାଗିବ ମାଲ? କ୍ଷୀରରେ ଧୋଇଲେ ଖଣ୍ଡରେ ମହିଲେ ଲିମ୍ବ କି ମଧୁର ହୋଇବ? ଯେତେ ଫଳମୂଳ ଦେଲେ ମୋ ନାତିକି ନାତିକି ସୁବଳ ହୋଇବ। ଆରେ ଯାହା ଦେଲେ ଯୋଉତାକୁ ସେଇଟା। ହଉ, ତୁ ଟିକେ ଅନୁଧ୍ୟାନ କର। ଶିକ୍ଷା ନେଉଛ ବୋଲି ଭୁଲି ଯାଉଛ କିରେ?
ନାଇଁ ଅଜା।
ଆ ସତରେ ଲାଗିନ?
ନାଇଁ ଅଜା। ନାଇଁ ଅଜା।
ମୁଁ ଭାବିଲି ସତରେ ଲାଗିଲ ରେ, ମୋର ମଝିକି କାହିଁ ଆସିଥାନ୍ତି? ଆ ଅଧା କାହିଁକି ରେ?
ଅଜା, ମଝିରେ ବସିଲେ ବା ଅଧା ଭାଗ।
ଫୁଲ ତ ପାଇଛି, ଅଧା କେତେବେଳେ ପାଇଲି ଆଉ?
ହଁ ଅଜା।
ଛି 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 ଛି। ହଉ, କୁସ୍ତି ବିଦ୍ୟା ସେତିକି ଥାଉ, ଏଥର ଅସ୍ତ୍ର ବିଦ୍ୟା।
ଅସ୍ତ୍ରବିଦ୍ୟା।
ତେବେ ଆସ, ଧର ଅସ୍ତ୍ର।
ଅଜା, ହସିଲ କମେ ଯେ?
ଆରେ ଅସ୍ତ୍ର ଏମିତି ଧରନ୍ତି?
ହଁ ଅଜା।
ଏମିତି ଧରନ୍ତି?
ହଁ ଅଜା।
ତାହେଲେ ମାରନ୍ତି କେମିତି? ବାପରେ ବାପ, ଟିକେ ଲଜ୍ଜା ସରମ ତମକୁ ଅଛି କିରେ?
ଅଜା, ଲାଜ କଣ ଲାଗିବ?
ଆରେ ଅସ୍ତ୍ର ଧରି ଜାଣି ନା ନା ଅସ୍ତ୍ର ବିଦ୍ୟା ଶିଖାନ୍ତୁ ହେମୁନି ପୁଙ୍ଗବ।
ଶିଖିଲେ ସିନା ଶିଖିବୁ।
ଆଉ କଣ ଜାଣିଛ କି? ଶୁକଲ ସିନା ଶିଖିବୁ, ଭାରି ବାଗେଇକି କଥାଟା କହୁଛ ରେ। ଆଁ, ଶୁକଲ ସିନା ଶିଖିବୁ। ହଂସ କୋଉ ପୋଖରୀରେ ନଥିବ?
ଅଜା, ବତକ ଥିବ ତ?
ହଁ ହଁ, ବତକ ଥିବେ, ଦେଖିବା ଯାଇକି। ଛି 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 ଛି। ଏଇ ଦେଖ, ଏଇ ଧର ଅସ୍ତ୍ର। କେ ଆସିବ?
ଅଜା, ମୁଁ।
ତୁ ଟିକେ ଅନୁଧ୍ୟାନ କର।
ମା ଭଉଣୀ ଭାଇମାନଙ୍କର କାହାର ପେଟ ଉପରେ ନଜର ନ ପଡ଼ିବ ବୋଲି ମୁଁ ତିଳକ କାଟିଛି। କେମିତିଆ ପେଟ କାହାର ଅଛି ଦେଖିବରେ, ଟିକେ ଦେଖିବ ବୁଲିକି ଟିକେ ଦେଖ ତ। ଅଛି କି ନାଇଁ ନା? ୟାଠୁ ବଡ଼ ପେଟ ଅଛି, ସାଇଜ ନଥିବ। ନାତି କାର, ଅଜା କାର? ଚୁପ୍! ତେବେ ଆସ ଏଥର ଧନୁର୍ବିଦ୍ୟା ଦେଖିବା କିଏ କେତେ ଦୂର ଯାଉଛି। ଧର। ଆରେ ତୁମେ ଯୋଉ ଭଳି କର୍ମ କରୁଛ ମୁଁ ହସୁଛି ସେଇଥିଲାଗି। ଧନୁ ଏମିତି ଧରନ୍ତି? ଏମିତି ଧରନ୍ତି? ତାହେଲେ ତୀର କେମିତି ଦିଅନ୍ତି? ଦେଲ ଟିକେ ତମକୁ ଶିଖିବି ତ ନହେଲେ। ଏଇଭଳି ଦିଅନ୍ତି? ମାରନ୍ତି କେମିତି? ମରି ଯାଉଥାଏ। ଧନୁ ଧରି ଜାଣି ନା ନା ଧନୁର୍ବିଦ୍ୟା ଶିଖାନ୍ତୁ ହେମୁନି ପୁଙ୍ଗବ। ଆଉ କଣ ଜାଣିଛ କି? ଘୋଷିତ ଦେଇଛ। ଶିଖ ସିନା ଶିଖିବୁ, ବାରି ବାଗେଇକି କଥାଟା କହୁଛ ରେ। ଛି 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 ଛି। ଏଇ ଦେଖ, ଏଇ ଧର, ଦିଅ ତୀର। କିଏ ଆସିବ? ତୁ ଟିକେ ଅନୁଧ୍ୟାନ କର।
ଅଜା, ହାତ ଟେକ।
ମୋ ପେଟ କଣା ହେଲା? ହାତ ହାତ ଟେକ ନୁହଁ କଣ?
ଅଜା, କହିଲୁ ହାତ ଟେକ।
ତମ କଥାରେ ଆଉ ନ ଟେକିଲେ କଣ କରିବୁ ରେ? ଭାରି ଉଦ୍ଧତିଆ ହଉଛ ରେ ଯୋଡ଼ାକ ଆଜି। ମନ ଅଛି କିରେ? ମୁଁ ଭୁଲିଗଲ ବୋଲି ଟେକିବି, ଟେକିଲି, ପକେଇଲି, ଟେକିଲି, ପକେଇଲି, ଟେକିଲି, ପକେଇଲି, ଏକ ପକା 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 ହଉଛନ୍ତି ବସିକି। ତମ ଦିଟାକ ମନେ ମନେ କ'ଣ ଭାବୁଛ କି? ତମ ଦିଟା ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେଉଛି। ଆରେ ଲବ, ତୁ ଏ କଦମ୍ବ ବୃକ୍ଷକୁ ଲକ୍ଷ୍ୟ କରେ, ଏକ ଶର ନିକ୍ଷେପ। ରୁଟି କାଙ୍ଗଲା ଖାଲି, ବାଲ୍ଟି ଗୁଡ଼ା ସବୁ ଖାଲି ହେଇଯାଇଛି, ଆଉ ତୁ ଏକା ଅଛୁ ତାହେଲେ। ହଁ ହଁ, ହଉ ଠିକ ଅଛି। ଆରେ କୁଶ।
ଅଜା।
ଖଞ୍ଜ। ଭାରି ଗେଲରେ କହୁଛୁ।
ତମେ ଗେଲେ ଡାକିଲ।
ମୁଁ ଯେନ୍ ଡାକି ସେନ୍ ଡାକିବୁ ତ?
ଅଜା।
ଆରେ କୁଶ।
ଅଜା।
କୁଶ।
ଅଜା।
କୁଶ।
ଅଜା।
କୁଶ।
ଅଜା।
କୁଶ।
ଅଜା।
କୁଶ।
ଅଜା।
ଅଦା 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 ନା ରସୁଣ ବା? ଏ ତମାଳ ବୃକ୍ଷକୁ ଲକ୍ଷ୍ୟ କରେ, ଏକ ଶର ନିକ୍ଷେପ।
ଏଇ ନିଅନ୍ତୁ ଅଜା।
ଆଉ କହିବାକୁ ପଡ଼ିବନି। ହଉ ଦେଖିବା ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇଛି। ପରୀକ୍ଷାରେ ଲବ ଆଗେଇଛି।
ନା ଅଜା, ମୁଁ ଆଗେ ନା ତାଡ଼ି ବି ଦେବି।
ତତେ ଟିକେ ଲାଜ ଲାଗୁନି?
ଅଜା, ଲାଜ କଣ ଲାଗିବ?
ତତେ ଲାଜ ଲାଗୁନି?
ଅଜା, ମୋର କଣ ଦୋଷ?
ପିଲାମାନଙ୍କୁ ପଚାର ତ।
ଅଜା, ମୋର କଣ ଦୋଷ?
ଆଉ କାହାର ଦୋଷ?
ଅଜା, ବାଣ ଦୋଷ।
ବାଣର ଦୋଷ?
ହଁ ଅଜା।
ହଁ।
ଅଜା, ମୁଁ ଆଗେଇଛି।
ନାଇଁ, ନାଇଁ।
ଅଜା, ତାଡ଼ି ବି ଦେବି। ଅଜା, ମୁଁ ଆଗେଇଛି।
ଜୋର ଜବରଦସ୍ତି କଲେ।
ଅଜା, ମୁଁ ଆଗେଇଛି।
ଓହୋ।
ଅଜା, ଭିଲେ।
ହେଲା।
ଅଜା, ଭିଲେ।
ହେଲା, କାହିଁ ଭିଡ଼ା ଭିଡ଼ି?
ଅଜା, ମୁଁ ଆଗେଇଛି।
କଣ ପାଇଁ ଭିଡୁଛୁ ଯେ?
ଅଜା, ମୁଁ ଆଗେଇଛି।
ହେଲା। ତୁ
ହଁ ଅଜା।
ମୁଁ କଣ ତତେ କହିନି କି? ଆରେ ତତେ ସେ ଗୋଟେ ଜୋର ଜବରଦସ୍ତି କଲା ବୋଲି ମୁଁ ତାକୁ କହୁଛି। ତୁ ଆଗେଇଛୁ ଆଉ କଣ?
ନା ଅଜା, ମୁଁ ଆଗେ ନା ନିଶା ଯୋଡ଼ାକ।
ଭିଡ଼ି ଦଉନୁ।
ଅଜା, ଭିଲେ। ଅଜା, ମୁଁ ଆଗେଇଛି।
ହେଲା, ତୁମେ ଦି ଜଣ ଯାକ ସମାନ ଅଛ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଅଜା, ବହୁତ ଖୁସି।
ବହୁତ ଖୁସି। କେମିତି ଜାଣିବାରେ? ଦାନ୍ତ ନ ଦୁଶିଲେ କି ହସରେ? ଖୁସିରେ ଥିଲେ କ'ଣ ହୁଅନ୍ତି? ହସନ୍ତି ନା? ଟିକେ ହସି ଦଉନାରେ। ଦାନ୍ତ ନ ଦୁଶିଲେ ଥୋଡ଼କୁ ଚିପିକି ତ ହସିଲା। ଆଉ ଦେଖିଲେ ତ ପିଲାମାନେ କେମିତି ହସୁଛନ୍ତି, ଦେଖ ତ ଭାଇମାନେ ମୋର ହସୁଛନ୍ତି କେମିତି।
ଦେଖ ତ, ଦାନ୍ତ ନ ଦୁଶିଲେ କି ହସ? ଆଉ ଟିକେ, ଆଉ ଟିକେ, ଦେ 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 ଦେ। ତୁମେ ମହାଭୟଙ୍କର ସିଂହରେ ଲବକୁଶ, ଦୁଇ ଭାଇ ଭୟଙ୍କର
ସିଂହ।
ଧନୁର ବାଣେ ତୁମେ ଛିଣ୍ଡାଇ ନ ଦେବ, ଧନୁର ବାଣେ ତୁମେ ଛିଣ୍ଡାଇ ନ ଦେବ। ଲବକୁଶ, ମହା ମହା ମେରୁଗିରି ଶୃଙ୍ଗରେ
ତୁମେ ଦୁଇ ଭାଇ ମହାସିଂହ।
ତୁମେ ଦୁଇ ଭାଇ ମୋର ଭୁଜ ଦୁଇ, ଶରାଘାତେ ତୁମ
ପ୍ରକମ୍ପିବ ମହୀ।
ଆରେ ପ୍ରଚଣ୍ଡ ଅନଳ ପରାୟ ହୋଇବ, ପ୍ରଚଣ୍ଡ ଅନଳ ପରାୟ ହୋଇବ। ଲବକୁଶ, ସୂର୍ଯ୍ୟ ବଂଶ ଆଲୋକର ଛାତରେ
ତୁମେ ଦୁଇ ଭାଇ ମହାସିଂହ।
ଦୁହିଙ୍କ କର୍ଣ୍ଣରେ ଜୟ ମନ୍ତ୍ର ଦେଲେ, ସୁମରିଲେ ଅସ୍ତ୍ର
ଆସିବରେ ଭଲେ।
ଏହି ଆଶୀର୍ବାଦ ଦେଉଅଛି ମୋରେ, ଏହି ଆଶୀର୍ବାଦ ଦେଉଅଛି ମୋରେ। ଲବକୁଶ, ମୁନି ଋଷି ହୋଇବେ
ଆନନ୍ଦରେ, ତୁମେ ଦୁଇ ଭାଇ ମହାସିଂହ।
ଆରେ ଲବକୁଶ, ବହୁତ ବିଳମ୍ବ ହେଲାଣି, ମାତା ତେଣୁ ତୁମର ବିରକ୍ତ ହେବେନି। ଚାଲ, ଏଥର ଆଶ୍ରମକୁ ଯିବା।
ଆମେ ସେମିତି ନୁହଁ ଅଜା, ଆମେ ସେମିତି ନୁହଁ ଅଜା।
ଆଉ କେମିତି ଯିବ?
ଆମେ ଚନ୍ଦ ନିଅ। ଆମେ ଚନ୍ଦ ନିଅ।
ଚନ୍ଦ କରିକି ନେବି? ଏ ବୟସରେ ତମ ଦିଟାକୁ ଚନ୍ଦ କରିକି ନେବି? ନ ନେଲେ
ଅଜା, ମୁଁ ଚନ୍ଦ କରି ନହେଲେ ଯିବି।
ଚନ୍ଦ କରିକି ନନେଲେ ଯିବନି?
ନାଇଁ ଅଜା।
ଚନ୍ଦ କରିକି ନେଲେ ଯିବ?
ହଁ ଅଜା।
ଠିକ ଅଛି, ନେବି, ଚନ୍ଦ କରିକି ନେବି। ଆଉ ଯେତେ ପରିଶ୍ରମ ପଡୁଛି ପଡୁ ପଛେ, ତମ ଦିଟାକୁ ଚନ୍ଦ କରିକି ନେବି। ହେଲେ ମୋ ଜାନକୀ ମା ପାଖକୁ ଚାଲ, ତମ ଦିଟାର ବିଚାର ମୁଁ ସେଇଠି କରିବି। କାହିଁକି ନାଇଁ ରେ, ବୁଢ଼ାଟାକୁ ଏତେ ହନ୍ତସନ୍ତ କରୁଛ କଣ ପାଇଁ? ହଉ ଠିକ ଅଛି, ଯେତେବେଳେ ତ ଯାହା ଚାହିଁଛ ତାହା ଦେଇଛି, ଆଜି କାହିଁ ନାହିଁ କରିବି? କଷ୍ଟ ପଡ଼ିବ ନେବି, ଆଉ ନ ନେବି କି ନେବି। ହେଲେ ଦେଖିବି କି ଟିକେ ଭାରି ଟିକେ ଦେଖିବି, କାହାକୁ କୋଉ ପାଖରେ ନେଲେ ଟିକେ ସୁବିଧା ହେବ ନା। ହଉ ରହ, ରହ, ସଜରେ ଠିଆ ହ। ମୁଁ ଦେଖୁଛି କାହାକୁ କେତେ ଭାରି, କୋଉ ପାଖରେ ମତେ ସୁବିଧା ହେବ। କାଠଉଛୁ କଣ ପାଇଁ? ଆରେ କାଠଉଛୁ କଣ ପାଇଁ? ନାହିଁ ଅଜା। ଥୋଡ଼କୁ ଚିପିକି ହସୁଛୁ ଆଉ କଣ? ଠିକ ଅଛି, ଠିକ ଅଛି। ସେ ତତେ ଦେଖିଲେ ମୋର କଣ ହଉଛି ରେ? କଣ ଖାଉଥିଲୁ ଟି?
ଅଜା, ସେଲାକ।
ହେଇଛୁ ହେଇଲା କଣ? ରହ, ଦେଖୁଛି କେତେ ଭାରି। ସଜରେ ଠିଆ।
କୋଉଠି କଣ ଲାଖୁଛି କିରେ? କଣ ତଳୁ ଉଠୁନୁ?
ଅଜା, ତଳ ପଟେ ଲାଗୁଛି ବା।
ବାଡ଼େଇ ଦେଇଛୁ ଧରି ଆଜ୍ଞା।
ଅଜା, ତମଠୁ କମ।
ହଁ, ମୋଠୁ କମ ନୁହଁ କଣ? ଆରେ ଆଜି କଣ ତଳୁ ଉଠୁନୁ ଆଜି?
ଅଜା, ତଳ ପଟେ ଲାଗୁଛି ବା।
ଆଁ ଲାଖୁଛି?
ହଁ ଅଜା।
ହଁ, ହେଇଥିବ ଆଉ। ରହ, ସଜରେ ଠିଆ ହ। ଏ ବାପା, ତୁ ଡାହାଣ ପଟକୁ, ତୁ ବାଁ ପଟକୁ ଯା। ଲବକୁଶ ବୁଢ଼ା ସିନା ଏତେ ଆଣ୍ଟରେ କହୁଛି ରେ, ଟିକେ ଧୀରେ ବସିବ ରେ, ଟିକେ ଧୀରେ ବସିବ।
ହଁ ଅଜା। ହଁ ଅଜା।
ଦେଖୁଛ ମୋ ଜୀବନ କୁଆଡ଼େ, ପେଟ ମୋର ଓହଳିକି କୁଆଡ଼େ ପଡ଼ିଲାଣି, ଚମ ଧୁଡ଼ୁ ଧୁଡ଼ୁ ହେଲାଣି, ଦାଢ଼ି ସବୁ ଝୋଟ ହେଇଗଲାଣି। ଏ ବୟସରେ ତମ ଦି ଜଣ ଯାକୁ ଏକା ସାଙ୍ଗରେ ନେବି ବୋଲି ରାଜି ପଡୁଛି, ଖାଲି ଟିକେ ଧୀରେ ବସିବ ରେ। ଆଁ
ଅଜା, ଡେରି ହେଲାଣି ବା। ଅଜା, ଡେରି ହେଲାଣି ବା।
କଣ ହେଲା? ଡେରି ହଉ କଣ ହେଇଗଲା କି? ଆଁ ଆରେ ଡେରି ହଉ କଣ ହେଲା? ମୁଁ ତ ବସିଲେ ନେବି, ନ ବସୁନା ଉପରକୁ ଉଠି ଯାଉଛ। ହଁ, ଘୋଷି ତ ଖାଲି ହଁ ଯା। ଆଉ ରହ, ମୁଁ ଟିକେ ସଜରେ ବସେ, ନେବି ତା କଣ ନ ନେବି କି? ନା ନ ନେଲେ ମତେ ତମେ ଛାଡ଼ିଦବ? ରହ।
ଅଜା,
ଆରେ କେମିତି ଲାଗୁଛି?
ମଜା ଲାଗୁଛି ଅଜା।
ମୋର ତ ଖଜା ବାହାରୁଛି ରେ। ଏ ବାପା, ଏ ବାପା, କଣ କରୁଛୁ ରେ? ରହ ଟିକେ, ଅନାସ। ରହ। ଏ ରହ, ଭାଉଜ ଆଣିଦେବି। ସଜରେ ବସ।
ଅଜା।
ଆରେ ଆଜି କଣ କେଡ଼େ ଭାରି ହଉଛ କିରେ? ଯିବା।
ହଁ ଅଜା।
ଚାଲ ରେ।
ଚାଲ ଅଜା ଥିରି ଥିରି, ଆମ ଦୁଇ ଭାଇ କାନ୍ଧରେ ଧରି। ଚାଲ ଅଜା ଥିରି ଥିରି। ହଲୁଥିବ ଦାଢି ହଲୁଥିବ, ନିଶ ହଲୁଥିବ ଦାଢି ହଲୁଥିବ, ଆମେ ଦୁଇ ଭାଇ ମାରିବୁ ତାଳି। ବସିବାକୁ ମଜା ଲାଗୁଛି, ମନେ ତୁମ ଭାବ ଲାଗିଛି। ବଡ଼ ହେଲେ ଆମ୍ଭେ କାନ୍ଧେ ଧରି ତମ୍ଭେ, ବଡ଼ ହେଲେ ଆମ୍ଭେ କାନ୍ଧେ ଧରି ତମ୍ଭେ, ବୁଲାଇ ଆଣିବୁ ଅମଲ୍ୟପୁରୀ।